ଚକୁଡ଼ି ପକେଇବ ପୁରା ଏମିତି। ଫାଇନାଲି ରସୁଣ।
ଅଠା ନୁହେଁ, ଏଟା ଅଟା।
ଓହୋ।
ଲାଇକ୍ କରିବ।
ଆଉ ସବସ୍କ୍ରାଇବ କରିବ।
ସବସ୍କ୍ରାଇବ କରିବ।
ଆଉ ସେୟାର କରିବ।
ସେୟାର କରିବ।
ଓକେ, ତେବେ ଟିକେ ଦେଖିବା କେମିତି କ'ଣ ହେଇଛି। ଯେଉଁ ଏଇ ଝୋଳଟା କ୍ରିଏଟ୍ ହେଇଛି, ସିଝେଇଛି, ଏଇଠୁ ଜଣା ପଡ଼ିବ ଇଏ କେତେ। ଆରେ ବାବା!
ଚିକେନଟା ମାଟି ହାଣ୍ଡି ଚିକେନ ବିହାରୀ ଷ୍ଟାଇଲର ରନ୍ଧା ହେଇଛି। ମୁଁ ଆଗେ ଟେଷ୍ଟ କରିବି କେମିତି ହେଇଛି।
ଛୋଟ, ସତ କହିବ, କେମିତି ଲାଗୁଛି? ଏଇଟା ହିଁ ମୋତେ ସବୁଠୁ ଅଧିକ ଭଲ ଲାଗେ।
ଚିକେନଟା ସେମିତି ଟେଷ୍ଟ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ତ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
ସମସ୍ତେ।
ଆଉ ବହୁତ ଦିନ ପରେ ଆଜି ଆମେ ଦି ଭାଇ ହେଇଛୁ ଘରେ। ଆଉ ଘରେ ଆଜି ଗୋଟେ ବୋବାଲିଆ ଭିଡ଼ିଓ ଗୋଟେ ବାହାରିବ ନା କ'ଣ?
କୋଉ ଭଳିଆ?
ବାହାର ଖାଇବା ବହୁତ ହେଇଯାଇଛି। ଆଜି ଘରେ ଗୋଟେ ଆଇଟମ୍ ଖାଇବା, ମାଟି ହାଣ୍ଡିରେ ଗୋଟେ ବନା ହବ, ଘରେ ଗୋଟେ ଖାଇବା, ପୁଣି ତାପରେ ଧୀରେ ଧୀରେ ବାହାର ଖାଇବା ଗୋଟେ ହବ ଆଉ।
ମାଟି ହାଣ୍ଡି ମାନେ ପୁରା ଦେଶୀ।
ଚାଲନ୍ତୁ, ଆଜି ଗୋଟେ ବୋବାଲି ଆଇଟମ୍ ବନେଇବା, ବିହାରୀ ଷ୍ଟାଇଲ ଆଇଟମ୍ ଗୋଟେ ବନା ହବ। ତ ଦେଖିବା କେମିତି କ'ଣ ହଉଛି।
ଆଜି ପୁଣି ବିହାର ଆଡେ ଯିବାର ଅଛି।
ଆଜି ବିହାରୀ ଓଡ଼ିଆ ମିକ୍ସ।
ମିକ୍ସ ହବ।
ଚିକେନଟାକୁ ବଢ଼ିଆ ସେ ଆମେ ଟିକେ ଧୋଇଦେବା। ଆକ୍ଚୁଆଲି ଚିକେନର ଏଇ ଯେଉଁ ନାଳ ନାଳ ଗୁଡ଼ା ଉପରେ ଥାଏ ନା, ଏଗୁଡ଼ା ଛଡ଼େଇ ଦେବେ। ତ ସାଙ୍ଗମାନେ, ଚିକେନଟା ବଢ଼ିଆ ଭାବରେ ଆମେ ଧୋଇଦେଲେ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବା, କାହିଁକି ନା ଦମ୍ ଟାଇପ୍ର ଦିଆହେବ ତ ଏଇଟା ବନ୍ଦ ରହିବ। ଏଇଟା କଷା ମେଟେରିଆଲ ହେଇଥିଲେ ଅଲଗା କଥା, ନହେଲେ ଏମିତି ଟିକେ ଲେମ୍ବୁ ଚିପୁଡ଼ି ଦେଲେ ସ୍ମେଲଟା କମିଯାଏ, ବୁଝିପାରୁଛନ୍ତି ନା? ତ ସାଙ୍ଗମାନେ, ମୋର ବର୍ତ୍ତମାନ ସବୁ ଜିନିଷ ମୁଁ ରେଡ଼ି କରିଦେଇଛି। ଆଉ ପ୍ରଥମେ ମୁଁ ଚୁଲିଟା ଲଗେଇ ଦେଇଛି, କାହିଁକିନା ବର୍ତ୍ତମାନ ବର୍ଷା ପାଗ। ଚୁଲିଟା ଲଗେଇ ଦେଇକି ତାକୁ ଚୁଲି ବର୍ତ୍ତମାନ ଜାଳୁଛି। ଟିକେ ଗରମ ହେଇକି ଏରିଆଟା ପୁରା ଶୁଖିଯିବ ଚୁଲି ମଝିଟା। ଆସନ୍ତୁ, ବର୍ତ୍ତମାନ ଆମେ ପ୍ରିପାରେସନ୍ ଆଗକୁ ବଢ଼େଇବା। ଏବେ କ'ଣ ଚିକେନ ଦେହରେ ସବୁ ଯାକ ଜିନିଷ ପଡ଼ିବ ବର୍ତ୍ତମାନ ମ୍ୟାରିନେଟ୍ ହେବ। ମ୍ୟାରିନେଟ୍ ହେବ, କ'ଣ କ'ଣ ସବୁ ଜିନିଷ ଅଛି ଦେଖନ୍ତୁ। ଏଠି ଚିତା କଚି ଘନି ସୋରିଷ ତେଲ, ଟମାଟର, ପିଆଜ, କଞ୍ଚା ଲଙ୍କା, ଗୋଟା ଗରମ ମସଲା, ଶୁଖିଲା ଲଙ୍କା ଟିକେ, ଅଦା ରସୁଣ ପେଷ୍ଟ, ଜିରା, ଚିକେନ ମସଲା, ଲଙ୍କା ଗୁଣ୍ଡ, ସାଙ୍ଗରେ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଗୁଣ୍ଡ। ଆଉ ଏଇଟା ହେଲା ଆମର ପତ୍ର।
ଧନିଆ
ଆଉ ସାଙ୍ଗରେ ଅଛି ଗୋଟା ରସୁଣ, ଯୋଉଟାକି ତାର ଫ୍ଲେଭର ଟେଷ୍ଟକୁ ବଢ଼େଇବ, କାହିଁକିନା ଯୋଉ ବିହାରୀ ଚମ୍ପାରନ ମଟନ ଚିକେନର ଏଇଟା ହେଉଛି ଗୋଟେ ମେନ୍ ଆଇଟମ୍। ଏତିକି ସବୁ ଜିନିଷ ଅଛି। ବର୍ତ୍ତମାନ ଆକୁ ଧୀରେ ଧୀରେ ପକେଇବା, ଧୀରେ ପକେଇ ମ୍ୟାରିନେଟ୍ କରିବା, ଆଉ ତା ସାଙ୍ଗରେ ଲୁଣ ବି। ଓକେ।
ଓକେ।
ଏବେ ପହିଲା ପିଆଜ, ଅଦା ରସୁଣ, ଶୁଖିଲା ଲଙ୍କା ଆଉ ସବୁ ଯାକ ମସଲା ଗୁଣ୍ଡ ଗୁଡ଼ା ହେଲା। ଏ ଧଣିଆ, ଟମାଟର, ଲୁଣ, ସୋରିଷ ତେଲ। ତ ଏବେ ଏଇଟାକୁ ଆମେ ବଢ଼ିଆ ସେ ପୁରା ମାଖିବା, ପୁରା ତାକୁ ପୁରା ଚିକେନ ଏକୁ ଗୋଳେଇକି ଚିକେନ ସାଙ୍ଗରେ ପୁରା ମିଶେଇଦେବା, ମାନେ ଏମିତି ଯେମିତି ସେ ପୁରା ଦେହ, ଆତ୍ମା, ପ୍ରାଣ, ଏଇ ଯୋଉ ଏଇ ସବୁ ଜିନିଷ ଚିକେନ ସାଙ୍ଗରେ ସେମିତି ମିଶିଯିବ। ଏଇ ଟାଇପ୍ର ଜିନିଷ ଆକୁ ବାମ୍ଫ ଦିଆହବ ନା, ମାନେ ଇଏ ମାଟି ହାଣ୍ଡିରେ ହବ, ବୁଝିପାରୁଛ ନା? ପୁରା ଚକୁଡ଼ି ପକେଇବ ପୁରା ଏମିତି। ଆଉ ଯୋଉ ଚୂଡ଼ା କଦଳୀ ଚକୁଡ଼ିଲା ଭଳିଆ ତାକୁ ଏମିତି ଟିକେ ଟିକେ ମିଶେଇ ଦେବେ। ତ ସାଙ୍ଗମାନେ, ଏ ସବୁ ହେଇସାରିଲା ପରେ ଆମେ ଆକୁ ଘୋଡ଼େଇକି ପାଖାପାଖି ଅଧଘଣ୍ଟେ ରଖିଦେବା। ତାପରେ ଆମେ ମାଟି ହାଣ୍ଡିକି ତାକୁ ହ୍ୟାଣ୍ଡ ଓଭର କରିଦେବା, ବୁଝିପାରୁଛନ୍ତି ତ? ମୁଁ ଗୋଟେ ଜିନିଷ ଛାଡ଼ି ଦେଇଥିଲି, ତେଜପତ୍ର ଟିକେ ପଡ଼ିବ।
ଭାଇ।
ହଁ।
କେତେ ସମୟ ସେ ଚୁଲି ଜଳେଇବ, ଏଠି ମ୍ୟାରିନେଟ୍ କରିକି ରଖିବ, ଏଣେ ମୋ
ହେଇଗଲା, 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 ହେଇଗଲା। ମୁଁ ଟିକେ ଖାଲି ହାଣ୍ଡିଟାକୁ ହାଲକା ଟିକେ ଖାଲି ଗରମ କରିଦିଏ। ଟିକେ ତାତି ଯାଉ, ତାପରେ ମାଲଟା ପକେଇଦେବି, ହେଲା। ଆଉ ଗୋଟେ ଜିନିଷ ଆମେ ରେଡ଼ି କରିଦେଲେ, ଏଇଟା ହେଉଛି ଅଟାଟା, ହେଲା।
ଏଟା ରୁଟି କରିବା?
ହଁ, ରୁଟି କରିବା। ଆଉ ରୁଟି କରିବା, I ସାଇଡ଼୍ରେ ଦିଆହବ।
ଓହୋ।
ହେଲା, ତେଲ ଟିକେ ପଡ଼ିବ, ହେଲା।
ଆଚ୍ଛା।
ଟିକେ ମିଶେଇ। ଆଚ୍ଛା, ଅଧଘଣ୍ଟା ହେଇଯାଇଛି, ହେଲା।
ପତ୍ର ସିଝିଗଲାଣି ଆଉ।
ସବୁ ସିଝିବ। ଆଁ, ଖାଲିଟା ନା? ଓହୋ। ଫାଇନାଲି ରସୁଣ, କାହା କଥା ନ ଶୁଣ। ଛୋଟୁ।
ଆଜ୍ଞା।
ହେଇଗଲା। ଏ ଗେଞ୍ଜି ଦେବା।
ଇଏ ବାବା, ଯେମିତି ଏଠୁ ଗ୍ୟାସ୍ ଫ୍ୟାସ୍ ନ ବାହାରନ୍ତି। ଆଉ ଦିଆହବ ନା ଜିନିଷଟା।
ଏତେ ସବୁ ଶିଖୁଛ କୋଉଠୁ?
ଏବେ ଏଇ ଯୋଉଟା ମୁଁ ଶିଖିଲି, ଏଥିରେ ଦେଖେଇଲି।
ସେଟା ମୁଁ ଶିଖିଗଲି, କରିବି।
ତୁ କରିବୁ। ଓହୋ, ପୁରା ଧୀରେ ଧୀରେ ଜଳା ହବ ଏବେ।
ଆଚ୍ଛା, ପୁରା ଧୀମା ଧୀମି ନିଆଁଟା।
ହଁ, ପୁରା ଧୀମା ଧୀମା ନିଆଁରେ।
ଏତେ ଧୀମି ଦିଅନି ଯେ ସେ ଧୂଆଁ ବାହାରୁଛି ଯେମିତି।
ପଡ଼ିବ।
ହଁ, ଜଳିଲା ଜଳିଲା।
ଆକ୍ଚୁଆଲି ଆମେ ୟାକୁ ପାଖାପାଖି 45 ମିନିଟ୍ରୁ ଘଣ୍ଟାଟେ ପାଖାପାଖି ଭିତରେ ତାକୁ ବନେଇବା, କାହିଁକିନା ସେଠି ସିଝିବାକୁ ବି ଟାଇମ୍ ନେବ, ଦମ୍ ନେବ। ୟାକୁ ଆମେ ଏକଦମ ବର୍ତ୍ତମାନ ହାଲକା ଟିକେ ନିଆଁରେ ଟିକେ ଗରମ ହେଇଯିବ 5-10 ମିନିଟ୍ ନା, ତାପରେ ୟାକୁ କ'ଣ କରାହେବ, ଆହୁରି ଲୋ ଫ୍ଲେମ୍ କରାହେଇଯିବ। ଲୋ ଫ୍ଲେମ୍ରେ ତାକୁ ସିଝିବାକୁ ଦେବା। ମା, କେତେବେଳେ ଆସିଲ କିଲୋ?
ଏବେ ଆସିନି।
ଏବେ ଆସିଲ?
ହଁ।
ପିକୁଲୁ, କ'ଣ ପାଇଁ ଆସିଥିଲ କିଲୋ?
ଇନକେ ଯାଇ ଯାଉ।
ଚିକେନ ଖାଇବାକୁ? ଲେଗ ପିସ୍ କିଏ ଖାଇବ କିଲୋ ମା?
କୁ।
ପିକୁ ଖାଇବ। କେମିତି ଖାଇବ? ହାଉଁ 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 ହାଉଁ।
ମାମା।
କେମିତି ଲାଗୁଛି ଲୋ? କେମିତି ଲାଗୁଛି ଲୋ? ଟେଷ୍ଟ। ଯେ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ଟିକେ ହାଇ କରିଦିଅ। ତ କେମିତି ଅଛ ସମସ୍ତେ?
ଏମିତି ନମସ୍ତେ।
ଭଲ ଅଛ ତ?
ଭଲ ଅଛ ନା?
ହଁ, ସେମିତି ଭଲ ଥାଅ। ଓ ଯେଉଁମାନେ ଭିଡ଼ିଓ ଦେଖୁଛ, ଲାଇକ୍ କରିବ। ମୋବାଇଲ ମୋବାଇଲ ମୋବାଇଲ।
ଦଳିଆ।
ମୋବାଇଲ କନି।
ଲାଇକ୍ କରିବ।
ଆଉ ସବସ୍କ୍ରାଇବ କରିବ।
ତଦାଇ କରିବ।
ଆଉ ସେୟାର କରିବ।
ସେୟାର କରିବ।
Thank you.
Thank you.
ନମସ୍କାର।
ନମସ୍କାର। ହାତରେ ହାତରେ। ତ ସାଙ୍ଗମାନେ, ପରଫେକ୍ଟ 1 ଆୱାର ହେଇଗଲା। ମୁଁ ଏଠି ନିଆଁ ବନ୍ଦ କରିଦେଲି, ଦେଖନ୍ତୁ। ଆଉ ଇଏ ବର୍ତ୍ତମାନ ଏବେ ବି ପୁରା ସିଲ୍ ହେଇକି ଅଛି, ଦେଖିପାରୁଥିବେ। ତାକୁ ଆମେ ଖୋଲିକି ଦେଖିବା।
ମାଟି ହାଣ୍ଡି ଚିକେନ କେମିତି କ'ଣ ହେଇଛି ଟିକେ ଦେଖେଇବ ନା ନାହିଁ?
ଏଇଟା ମାଟି ହାଣ୍ଡି, ତା ସହିତ ଏଇଟା ହେଉଛି ବିହାରୀ ଷ୍ଟାଇଲ ମାଟି ହାଣ୍ଡି ଚିକେନ।
ଚମ୍ପାରନ ମାଟି ହାଣ୍ଡି ଚିକେନ କରିଛ?
ହଁ, ପିକୁ ଆସିକି ଦେଖିକି ଖୁସି ହେଇଗଲାଣି, ତମେ ଆସୁଛ ଲେଟ୍ରେ।
ଏଟା କଣ ବାହାରୁନି?
ଏଇଟା ଟିକେ ଛଡ଼େଇବାକୁ ପଡ଼ିବ ସାଇଡ଼ରୁ, ଏଇଟା ଲାଗିଛି ନା ତା ଯୋଉ ଇଏଟା।
ଅଠା ଗୁଡ଼ା ଦେଇଛ?
ହଁ, ଅଠା।
ଅଠା ନୁହେଁ, ଏଟା ଅଠା।
ଓହୋ।
ମସ୍ତ ହେଇଛି ତ କଣ?
ଆଁ?
ଭାଇ।
ମସ୍ତ ହେଇଛି।
ବାସନାଟା ମୋରି ଆଡ଼େ ଆସୁଛି।
ହଁ, ତୁ ଆଉ ଖାଇବୁନୁ।
କି ନାଗିବ ଯେ।
ବାସନା ତ ପେଟ ପୁରିଗଲା, ତୁ ଆଉ ଖାଇବୁନୁ, ଯାହା ଖାଇବୁ ଆମେ ଖାଇଦେବୁ।
ନା ମ, ଆଉ ଛାଡ଼ିବ।
ଓକେ, ତେବେ ଟିକେ ଦେଖିବା କେମିତି କ'ଣ ହେଇଛି।
ଆଉ ତ ପାଣି ଦେଇନଥିଲେ।
ପିଆଜ ଆଉ ଟମାଟର ଯେଉଁ ପକା ହେଲା ଏତେ କ'ଣ ପାଇଁ କି? ଆଉ ଗୋଟେ ଦେଖ ତଳକୁ, ତଳେ ଟୋଟାଲ ଲାଗିନି। ଆଉ ଏ ଯେତିକି ସବୁ ପିଆଜରୁ ଆଉ ତା ଇଏରୁ ବାହାରିଛି, ଯୋଉ ଏଇ ଝୋଳଟା କ୍ରିଏଟ୍ ହେଇଛି, ଟୋଟାଲ ପାଣି ଦିଆ
ମାନେ ଟେଷ୍ଟଟା କେମିତି ହେଇଥିବ?
ତୋରି ପିସ୍ଟା, ଏଟା ପିକୁ ପିସ୍ଟା ବା।
ଓହୋ।
ଦେଖ ଦେଖ ଦେଖ।
ଓ।
ଓହୋ।
ୱା ୱା ୱା।
ଦେଖୁଛୁ ତ?
ୱା।
ମାନେ ଅଲଗା ଲେବୁଲର। ଆଉ କ'ଣ, ସିଝି ତ ଠିକ୍ ସେ, ସବୁ ତ ବଢ଼ିଆ ସିଝେଇଛି। ଏଇଠୁ ଜଣା ପଡ଼ିବ ଇଏ କେତେ। ଆରେ ବାବା, ଖାଲି ହାତ ମାରିବୁ ଯେ ପିଟିଯିବ।
ଥାଉ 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 ଥାଉ।
ହୁଁ।
ଥାଉ।
ଏଟା ତୋ ପିସ୍ଟା କି? ଦେଖ।
ୱାଓ।
ଦେଖୁଛୁ ତ, ପୁରା ମାଲ ରେଡ଼ି, କିଛି ନାହିଁ, ହାଲକା ଟିକେ ଗୋଳେଇ ଦେବୁ।
ତାପରେ ନେଇ ଉଠେଇକି ନେଇକି ପଳେଇବା।
କି ବାସନା ବେ ଛୋଟୁ! ହଁ, ଟିକେ ଖାଲି ବାପା ଆଗେ ଟେଷ୍ଟ କରନ୍ତୁ ଝୋଳଟା।
ଚିକେନଟା ମାଟି ହାଣ୍ଡି ଚିକେନ ବିହାରୀ ଷ୍ଟାଇଲର ରନ୍ଧା ହେଇଛି। ମୁଁ ଆଗେ ଟେଷ୍ଟ କରିବି କେମିତି ହେଇଛି।
ଆଚ୍ଛା, ପିକୁ ଛିଡ଼ା ହେଇକି ନାଳଉଛି।
ମୁଁ ଆଗେ ଝୋଳଟା ଟେଷ୍ଟ କରେ। ମସ୍ତ ହେଇଛି।
ବାह।
ମସ୍ତ ହେଇଛି।
ସତରେ ଭଲ ହେଇଛି ତ?
ସତରେ ଭଲ ହେଇଛି।
କେତେ ସିଝିଛି, ବଢ଼ିଆ ସିଝି। ହଁ, ଆମ ପିକୁ ଏବେ ଟେଷ୍ଟ କରିବ। ପିକୁ ବା ବଡ଼ ୟୁଟ୍ୟୁବର। ଓହୋ, କେମିତି ଲାଗୁଛି ଲୋ? ଟେଷ୍ଟ ହେଇଛି? ଆଉ ଚିକେନ ଖଣ୍ଡେ ଖାଉନା। କେମିତି ହେଇଛି ଲୋ? ଟେଷ୍ଟ ଲାଗୁଛି?
ରେଡ଼ି ତ?
ବାह!
ଚାଲ।
ଏବେ ବହୁତ ଟାଇମ୍ ପରେ ୱେଟ୍ କରି କରି, ବାह, ଏଟା କ'ଣ?
ଖିଆଟା ହବ ଆଉ ମିଶି ଯାଉଛି ପୁରା।
ପୁରା ମୋତେ ଲାଗୁନି କଣ୍ଟା କଣ୍ଟା ଆଉ ଇଏର କିଛି। ୱା ୱା!
ଓହୋ ହୋ ହୋ, ଏଇ ରସୁଣଟା, ଏଇ ଯୋଉ ତାର ଏଇ ଯୋଉ ବହୁତ ସମୟ ରହିଲାନି, ସିଝିଲାନି, ସେଇଟା ହେଉଛି ପଇସା ବସୁଲ।
ବାह, ମଜା ଆସିବ ଆଜ୍ଞା।
ମଜା ଆସିବ ତ?
ପୁରା ଗରମ ଅଛି।
ସେଇ ଗରମରେ ତ ମଜାଟା ଆସିବ ଆଉ। ଓହୋ ହୋ, ଲେଗ୍ ପିସ୍ଟା ଯୋଉ ଉଠିବ ଖେଳ। କଞ୍ଚା ଲଙ୍କା ରାଗ ଅଲରେଡ଼ି ଅଛି। ପିକୁ ଖାଇ କହୁଥିଲା ରାଗ ହେଇଛି ବୋଲି।
ପିକୁ ରିଭ୍ୟୁ ଦେଲା ମାନେ ଆଉ କିଏ ଅଛନ୍ତି ରିଭ୍ୟୁ କାଟିବ?
ଆଉ ତୁ ପୁଣି ଶୁଖିଲା ଲଙ୍କା ଖାଉଛୁ, ତୋର ଅବସ୍ଥା ରହିବ ନା। ଓହୋ ହୋ ହୋ, ଛୋଟ, ସତ କହିବୁ, କେମିତି ଲାଗୁଛି? ଟେଷ୍ଟ ଅଛି ନା?
ଏକ ନମ୍ବର ବୋବାଲ, ଲାଜବାବ।
ମା ଝିଅ ଆଜି ଉଠଉଛନ୍ତି ଆସିକି। ଆକ୍ଚୁଆଲି ମୁଁ ଏମାନଙ୍କୁ ଡାକିଥିଲି ଆଜି ଲେଗ୍ ପିସ୍ ଖାଇବା ପାଇଁ, ବୁଝିପାରୁଛନ୍ତି ନା? ମୁଁ କହିଲି ନାଇଁ, ଆସିଛନ୍ତି ଟିକେ ଚିକେନ୍ ଫିକେନ୍ ଖାଇକି ଯିବେ ବାସ୍। କହିବ ଝିଅ। ଆକ୍ଚୁଆଲି ଆମ ଘରେ ଇଏ ହିଁ ସବୁବେଳେ ରୋଷେଇ ବନେଇକି ଦେଉଥିଲା ଆଗରୁ।
ଏବେ ଖାଉଛି।
ଓଲୋ।
ଏବେ ଖାଉଛି।
ଏବେ ତାକୁ ମୁଁ ହିଁ ମଝିରେ ମଝିରେ ଯେତେବେଳେ କଲାବେଳକୁ ଡାକି ଦେଉଛି। ଆମ ଝିଅଟାକୁ ଟିକେ ଖାଇବାକୁ ଅଧିକ ପସନ୍ଦ ବୋଲି ମୁଁ ତାକୁ ଟିକେ ଡାକି ଦେଉଛି ସବୁବେଳେ। ମା, କ'ଣ ଖାଉଛ ଲୋ? ଚିକେନ୍। କ'ଣ ଏଇଟା? କ'ଣ ଲୋ? ଚିକେନ୍ ସେଇଟା କେମିତି ଲାଗୁଛି ଲୋ? ଟେଷ୍ଟ। ହଁ, ଆଉ ତ ଏବେ ହେଲା ମୋ ଟାଇମ୍ଟା। ଓକେ, ଏବେ ଆମେ ଟିକେ ଖାଇକି ଦେଖିବା, କାହିଁକିନା ମୋର ଏଇଟା ହିଁ ମୋତେ ସବୁଠୁ ଅଧିକ ଭଲ ଲାଗେ ଏଇ ଯେଉଁ ଚମ୍ପାରନ୍ ଚିକେନ୍ ଆଉ ଚମ୍ପାରନ୍ ମଟନ୍ରେ। ତ ଏଇଟା ହେଉଛି ରସୁଣଟା ହେଉଛି ତା'ର ଆକ୍ଚୁଆଲି ଫ୍ଲେଭରଟା, ବୁଝିପାରୁଛନ୍ତି ତ? ଏଇ ଯେଉଁ ରସୁଣ ଫ୍ଲେଭରଟା ପାଇଁ ହିଁ ତା'ର ଏତେ ଯେଉଁ ଥାଏ।
ଏଟା କ'ଣ ଦେଖ ତ, ସେ ତ ପୁରା ଛାଡ଼ି ଯାଉଛି।
ଛାଡ଼ି ଯାଉଛି ବା, ପୁରା ଏକ୍ସଟ୍ରିମ୍ ସିଝି ଯାଇଛି। ଏଇଟା ଯେଉଁ ଷ୍ଟିମ୍ ଦମ୍ ବାଲା ନା। ଆଉ ଆର ଗୋଟେ ଜିନିଷ ଦେଖେଇବି ରହ। ଏଇଟା ଦେଖ, ଏଇଟା ହେଉଛି ତାର କତା ପିସ୍ଟା।
ମାଂସ ପିସ୍ଟା।
କତାଟା ମେଳେଇ ଯାଉଛି ବା କତା। ଦମ୍ ପୁରା ଫୁଲ୍ ଦମ୍ ଦିଆହେଇଛି ନା।
ହଁ ପରା। ବାহ, ଏଥିରେ କତା କଣ୍ଟା ସବୁ ସମାନ ଲାଗେ।
ସବୁ।
ବାह ବାह ବାह!
ପୁରା ଜୁସିଲା ବା।
ଆହ!
ସୁପର।
ମାମୁ ଭାଣିଜି ପୁରା ଉଡ଼ଉଛନ୍ତି ଲେଗ୍ ପିସ୍।
ପୁରା ଶହେ ଶହେ।
ପୁରା ବାହାରିବ ମାନେ ସେଇଟା ତ ଫ୍ଲେଭରଟା ଆଉ ସିଏ ତ ଉଡ଼ଉଛି ଆଉ।
ତାକୁ ଡାକା ହେଇଥିଲା ବା ସେଇଥିଲା କି ତାକୁ ଯୋଉଥିଲା ଡକା ହେଇଥିଲା, ସେ ଭାତ ଖାଉନି, ତାର ଖାଲି ଚିକେନ୍।
ଚିକେନଟା ସେମିତି ଟେଷ୍ଟ ହେଇଛି ତ।
ମୁଁ ପାଖାପାଖି କିଲେ ଚିକେନରେ 6-7ଟା ଖଣ୍ଡେ ପିଆଜ ପକେଇ ଦେଇଥିଲି, ବୁଝିଲୁ ଝିଅ?
ହୁଁ।
ଯୋଉଥିଲାଗି ଏତେ ଝୋଳ ରହିଲା ଲାଷ୍ଟକୁ।
ଓହୋ, କିନ୍ତୁ ଟେଷ୍ଟ ଅଛି, ମସ୍ତ ଲାଗୁଛି।
ବାସ୍ନା ଦେଖୁ, ମାଟି ହାଣ୍ଡିର ବାସ୍ନାଟା, ପୋଡ଼ା ଫ୍ଲେଭରଟା କେମିତି ଆସୁଛି।
ପୁରା ଅଲଗା ପ୍ରକାର ଲାଗୁଛି ନା?
ଡେଣା ଗୁଡ଼ା ସବୁ ଖସି ଯାଇଛି ମାଂସ।
ମାଟି ହାଣ୍ଡି ଆଇଟମ୍ ସବୁବେଳେ ୟୁନିକ୍।
ଆମେ ଯେଉଁ ରଖିଦେଲେ ଇଏ କରିକି।
ମ୍ୟାରିନେଟ୍ ନା?
ମ୍ୟାରିନେଟ୍ କରି ରଖିଦେଲେ।
ମ୍ୟାରିନେଟ୍ର ରସୁଣ ଖାଇବୁ ଝିଅ? ନଉନୁ। ମ୍ୟାରିନେଟ୍ର ଯେଉଁ ଫାଇଦା ହେଉଛି ସଫ୍ଟ କରିବ ଏଇଟା।
ସଫ୍ଟ କରିବ।
ତା ସହିତ ଯେଉଁ ମା କ'ଣ କରୁଛ?
ଆଇଁଷର ସ୍ମେଲ୍ ଯାଉଥିଲା।
ସ୍ମେଲ୍ ଫେଲ୍ ସବୁ ହଟେଇଦେବ। ମୁଁ ଆଜି ପକେଇଥିଲି ଲେମ୍ବୁ ଷ୍ଟାର୍ଟିଂରୁ ସ୍ମେଲ୍ ହଟେଇବାକୁ। ଓ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ହେଲା। କିନ୍ତୁ ଛୁଆ ଦେଖ ରାମ୍ପି ପକଉଛି, ତାକୁ ଫିଲ୍ ହଉନି ରାଗ।
ସିରିୟସଲି।
କିଛି ନାହିଁ।
ପକେଇଦେଲା ହେଇଠି ଯାଇକି ତାର ସେଥିରେ ଗୋଟେ ଥିଲା, ଯାଇ ଖାଇଲାଣି।
ମୋର ବି ଏଥିରେ କିଛି ନାହିଁ।
ତ ସାଙ୍ଗମାନେ, ଖିଆପିଆ ସରିଲା। ଆପଣ ଦେଖନ୍ତୁ ଟୋଟାଲ ଥାଳି ଚଟା ପରଫର୍ମାନ୍ସ। ଆଉ ବାପା ଆଉ ଜିତ୍ ଖାଇବା ପାଇଁ ତାଙ୍କ ପାଇଁ ରଖା ହେଇଯାଇଛି। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। କେମିତି କ'ଣ ଲାଗିଲା କହିବେ, ଆଉ ରେସିପିଟା ନିହାତି ଟ୍ରାଏ କରନ୍ତୁ। ପୁରା ବୋବାଲ, ଏକ number, first class, no doubt, 100% ଭଲ ଲାଗିବ।
ଭାବୁଛନ୍ତି କି ମାନେ ଚିକେନଟା ରହିଗଲା ବୋଲି ଭିତରେ ଚିକେନର ବାସ୍ନା ଆସିବ, ପିଆଜର ବାସ୍ନା ଆସିବ, ଧନିଆ ପତ୍ରର ଆସିବ, ଇଏ କିଛି ଇଏ ଗୋଟେ ୟୁନିକ୍ ଟେଷ୍ଟ।
ଚାନ୍ସ ନାହିଁ। ଚାନ୍ସ ନାହିଁ। ଇଏ ପୁରା mix ଏଇଟା ମାଟି ହାଣ୍ଡି, ଏ ଯୋଉ ଇଏ ଗୋଟେ ପୋଡ଼ା ସ୍ମେଲ୍ ସହିତ ଗୋଟେ କେମିତି ଗୋଟେ
ଏ ଯୋଉ ଆମର କାଠି ଯୋଉ ଗରମ ମସଲାଟା ପକେଇଥିଲେ, ତାର ଟିକେ ବାସ୍ନା ଆସୁଛି।
ଅଲଗା
ସବୁ ପ୍ରକାରର ମିକ୍ସ ବାସ୍ନାଟା।
ଆଉ ରାଗ ଫ୍ଲେଭରଟା ବଢିଆ ହେଇଛି।
ମସ୍ତ ଲାଗିଲା, ମସ୍ତ ଲାଗିଲା। ଆପଣ ନିହାତି ଟ୍ରାଏ
ଆକ୍ଚୁଆଲି ଭାଇ ଶୁଣୁ, ମୁହଁରୁ ଜଣା ପଡିଯିବ ଖାଇବାର।
ଓକେ, ତ ସାଙ୍ଗମାନେ, ଆପଣମାନେ ଜଣେଇବେ ଭିଡ଼ିଓ କେମିତି କ'ଣ ଲାଗିଲା। ଭଲ ଲାଗିଥିଲେ ଲାଇକ୍ ଟିକେ ଗୋଟେ ଫୋପାଡ଼ିବେ, ସେୟାର ଟିକେ ନିହାତି କରିବେ। ଆମ ପିକୁ କହିଲା ଭଳିଆ ସବସ୍କ୍ରାଇବ୍ ନିହାତି କରିବେ।
ଯଦି ରେସିପିଟା ବୁଝା ପଡ଼ିଲା, ଟ୍ରାଏଟା ନିହାତି କରିବେ।
ଓକେ।
ଦେଖିଏ କେମିତି ଲାଗୁଛି।
ଦେଖା ହବ ନୂଆ ଭିଡ଼ିଓ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ Love you.
ବନ୍ଦେ ମାତରମ୍।
Last ଭିଡ଼ିଓରେ ବହୁତ ସାରା ପ୍ୟାର ଦେଇଥିଲେ, ବ୍ରହ୍ମପୁର ଟୁରରେ ବହୁତ ସାରା ପ୍ୟାର ଦେଲେ। ସବୁ ବ୍ରହ୍ମପୁର ଭାଇ ଭଉଣୀମାନଙ୍କୁ ଦିଲ ସେ thank you, ବହୁତ ପ୍ୟାର ଦେଲେ ଆଉ ଆପଣ ଖାଇବା ବି ବହୁତ ଭଲ ଲାଗିଲା। ପୁଣି କେବେ ଭେଟ ହବା ଆଉ ଗୋଟେ ବ୍ରହ୍ମପୁର ଫୁଡ ଟୁରରେ। ଓକେ।
ଯୋଉଥିରେ ଆମେ ଯାଇଥିବୁ।